ପିଲାମାନେ, welcome to Eklavya batch and initiative by Prayas family. ପିଲାମାନେ, ଏହା ପୂର୍ବରୁ ଆମେ କ'ଣ କ'ଣ ପଢ଼ିଥିଲେ, ଆଗେ ସେ ବିଷୟରେ ଟିକେ ଆଲୋଚନା କରିଦେବା। ତାପରେ ଆମେ ଆଜି ଏବେ ପରମାଣୁର ଗଠନ ବିଷୟରେ ଆଜି ଆମେ ପଢ଼ିବା। ଠିକ୍ ଅଛି। ତାହେଲେ ଆମେ କ'ଣ କ'ଣ ପଢ଼ିଥିଲେ, ଆଗେ ସେ ବିଷୟରେ ଟିକେ ପିଲାଙ୍କୁ ମନେ ପକାଇଦେବା। ଆମେ ପଢ଼ିଥିଲେ କ'ଣ ନା ଗୋଟେ ପଦାର୍ଥକୁ ଆମେ ଭାଙ୍ଗିଥିଲେ, ଭାଙ୍ଗି ଭାଙ୍ଗି ଆମେ କ'ଣ ପୁରା କ୍ଷୁଦ୍ରତମ କଣିକା ପାଇଥିଲେ। ସେ କ୍ଷୁଦ୍ରତମ କଣିକାକୁ ଆମେ କ'ଣ ପରମାଣୁ ବୋଲି ନାଁ ଦେଇଥିଲେ।
ଦେଇଥିଲେ, ହଁ।
ସେ ପରମାଣୁକୁ ତାପରେ ପୁଣି କ'ଣ ନା ସେ ପରମାଣୁକୁ ପୁଣି ବିଭାଜନ କରି ହେଲା। ବିଭାଜନ କରିକି କ'ଣ ହେଲା? ସେଥିରୁ ତିନୋଟି ସବ୍ ଆଟମିକ ପାର୍ଟିକଲ ମିଳିଲା।
ପାର୍ଟିକଲ ପାଇଲେ,
ସେ ସବ୍ ଆଟମିକ ପାର୍ଟିକଲ କ'ଣ କ'ଣ?
ଇଲେକ୍ଟ୍ରନ, ଆଉ
ପ୍ରୋଟନ ନ୍ୟୁଟ୍ରନ ପାଇଲେ। ତାପରେ ସେ ଇଲେକ୍ଟ୍ରନ ଆଉ ପ୍ରୋଟନକୁ କିଏ ଡିସ୍କଭର କରିଥିଲେ, ଆମେ ତାଙ୍କ ବିଷୟରେ ମଧ୍ୟ ଟିକେ ପଢିଥିଲେ।
ପଢିଥିଲେ।
କ'ଣ ନା 1897 ମସିହାରେ ବୈଜ୍ଞାନିକ ଜେ ଜେ ଟମସନ ଇଲେକ୍ଟ୍ରନ ଆବିଷ୍କାର କରିଥିଲେ, ଯିଏକି ପ୍ରଥମେ ଇଲେକ୍ଟ୍ରନ ଆବିଷ୍କାର ହେଇଛି। ତାପରେ କ'ଣ ହେଲା ନା 1886 ମସିହାରେ ଇ ଗୋଲ୍ଡଷ୍ଟାଇନ ପ୍ରୋଟନ ଆବିଷ୍କାର କରିଥିଲେ। ତାପରେ ବହୁତ ବର୍ଷ ପରେ କ'ଣ ହେଲା ନା 1932 ମସିହାରେ ଜେମ୍ସ ଚାଡୱିକ୍ ନ୍ୟୁଟ୍ରନକୁ ଆବିଷ୍କାର କରିଥିଲେ।
ଆବିଷ୍କାର
ତାପରେ ଆମେ କ'ଣ ପଢିଥିଲେ ନା ସେ ଯେଉଁ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ଯେଉଁ ସବ୍ ଆଟମିକ ପାର୍ଟିକଲ ରହିଲା, ଆମେ ତାର ଚାର୍ଜ ବିଷୟରେ ପଢିଥିଲେ।
ତାର ବସ୍ତୁତ୍ୱ।
ଆଉ ବସ୍ତୁତ୍ୱ ବିଷୟରେ ପଢିଥିଲେ। ତାର ଚାର୍ଜ କ'ଣ ଥିଲା? ଇଲେକ୍ଟ୍ରନ ଚାର୍ଜ କେତେ ଥିଲା ନା -1.6 into 10 the power minus 19 coulomb।
1.6
ଆଉ ପ୍ରୋଟନ ଚାର୍ଜ କେତେ ଥିଲା ନା +1.6 into 10 power minus 19 coulomb।
Plus
ତାମାନେ ଏଇଠି ତମକୁ ଯିଏ ପଚାରିବ ଇଲେକ୍ଟ୍ରନ ଚାର୍ଜ କେତେ ଆଉ ପ୍ରୋଟନ ଚାର୍ଜ କେତେ, ତୁମେ ସେଠି କହିବ ଇଲେକ୍ଟ୍ରନ ଆଉ ପ୍ରୋଟନ ଚାର୍ଜ ସମାନ, କିନ୍ତୁ ସେମାନେ ହେଲେ ବିପରୀତ ଧର୍ମୀ। ତାଙ୍କର ଯୋଉ ପାଖରେ ପଜିଟିଭ ସାଇନ୍ ଅଛି ଆଉ ଯୋଉ ନେଗେଟିଭ ସାଇନ୍ ଅଛି, ସେଇଥିରୁ ଜଣାପଡୁଛି ସେମାନେ ବିପରୀତ ଧର୍ମୀ। ତାଙ୍କର ପ୍ରପର୍ଟି ଅଲଗା, ନହେଲେ ତାଙ୍କ ଚାର୍ଜ ସମାନ। ବୁଝିହେଲା? ତାପରେ ନ୍ୟୁଟ୍ରନ ଚାର୍ଜ କ'ଣ ନା ନ୍ୟୁଟ୍ରନ ଚାର୍ଜ ହେଲା ସେ ଚାର୍ଜହୀନ, ମାନେ ନ୍ୟୁଟ୍ରାଲ।
ନ୍ୟୁଟ୍ରାଲ।
ତାପରେ ଆମେ କ'ଣ ପଢିଥିଲେ? ବସ୍ତୁତ୍ୱ ବିଷୟରେ ପଢିଥିଲେ। ବସ୍ତୁତ୍ୱ ହେଲା ଇଲେକ୍ଟ୍ରନ ବସ୍ତୁତ୍ୱ କେତେ ଥିଲା ନା 9.1 into 10 the power minus 31 kg।
KG।
ତାପରେ ପ୍ରୋଟନ ମାସ୍ କେତେ ନା ପ୍ରୋଟନ ମାସ୍ ପଢିଥିଲେ କେତେ? 1.672 into 10 the power minus 27 kg।
KG।
ତାମାନେ ଏଇଠି ପ୍ରୋଟନର ମାସ୍ ଇଲେକ୍ଟ୍ରନ ମାସ୍ ତୁଳନାରେ କେତେ ଅଧିକ ନା 1837 ଗୁଣ ଅଧିକ।
1837।
ତାମାନେ ଇଲେକ୍ଟ୍ରନ ମାସ୍ ବହୁତ ଛୋଟ, ପ୍ରୋଟନ ଅପେକ୍ଷା ବହୁତ ଛୋଟ। ତାପରେ ଆସିଲେ ନ୍ୟୁଟ୍ରନ ମାସ୍। ନ୍ୟୁଟ୍ରନ ମାସ୍ କେତେ ଥିଲା ନା 1.674 into 10 the power minus 27 kg ଥିଲା। ତାମାନେ ପ୍ରୋଟନର ମାସ୍ ଟୁ ନ୍ୟୁଟ୍ରନ ମାସ୍ ଟିକେ ଅଧିକ ଥିଲା। ତାମାନେ ଆମକୁ ଯିଏ କ୍ୱେଶ୍ଚିନ୍ ପଚାରିବ ସବୁଠୁ ଅଧିକ ଓଜନିଆ ଅବପରମାଣୁର ନାମ ଲେଖ ବା ସବ୍ ଆଟମିକ ପାର୍ଟିକଲର ନାମ ଲେଖ, ଆମେ ତାହେଲେ ସେଠି କ'ଣ ଲେଖିବା?
ନ୍ୟୁଟ୍ରନ ବୋଲି।
ନ୍ୟୁଟ୍ରନ ବୋଲି ଲେଖିବା, କାରଣ ନ୍ୟୁଟ୍ରନର ମାସ୍ ପ୍ରୋଟନ ମାସ୍ ଠୁ ଟିକେ ଅଧିକ ଅଛି। ତ ସେଥିପାଇଁ ଆମେ ସବୁଠୁ ଓଜନିଆ ସବ୍ ଆଟମିକ ପାର୍ଟିକଲ କାହାକୁ କହିବା? ନ୍ୟୁଟ୍ରନକୁ କହିବା। ତାହେଲେ ସବୁଠୁ କମ୍ କିଏ ବା ହାଲକା କିଏ? ଇଲେକ୍ଟ୍ରନ। ତାହେଲେ ଆମେ ତାର ବସ୍ତୁତ୍ୱ ବିଷୟରେ ପଢିଥିଲେ। ଆଉ କ'ଣ କହିଥିଲେ ନା ଇଲେକ୍ଟ୍ରନଟା ହେଲା ଗୋଟେ କ'ଣ ବିଯୁକ୍ତ ଚାର୍ଜ କଣିକା। କିଏ? ଜେ ଜେ ଟମସନ କହିଲେ ତାକୁ ବିଯୁକ୍ତ ଚାର୍ଜ କଣିକା ସେ କହିଲେ। ତାକୁ ସେ ଇ ମାଇନସ୍ ବୋଲି ସୂଚେଇଲେ। କ'ଣ ସୂଚେଇଲେ?
E minus।
ଇ Minus ବୋଲି ସୂଚେଇଲେ। ତାପରେ ପ୍ରୋଟନକୁ ଇ ଗୋଲ୍ଡଷ୍ଟାଇନ କହିଲେ। ପ୍ରୋଟନ ହେଲେ ଏକ ଯୁକ୍ତାତ୍ମକ ଚାର୍ଜ କଣିକା, ତାକୁ ସେ ପି ପ୍ଲସ୍ ବୋଲି ସୂଚେଇଲେ।
ଯୁକ୍ତାତ୍ମକ। Plus।
ତାହେଲେ ଏ ଯୋଉ ଆମେ ତାର ଇଲେକ୍ଟ୍ରନ, ତାପରେ ଆମେ କ'ଣ ପଢିଲେ ନା ଗୋଟେ ନ୍ୟୁଟ୍ରାଲ ଆଟମ। ନ୍ୟୁଟ୍ରାଲ ଆଟମ, ଆମେ ଗୋଟେ ଆଟମକୁ ନ୍ୟୁଟ୍ରାଲ କେତେବେଳେ କହିବା ନା ଯେତେବେଳେ proton ସହିତ ସମାନ ହେବ।
ଯେତେବେଳେ ତାର number of electron number of proton
ତାମାନେ ଗୋଟେ ଆଟମରେ ପ୍ରୋଟନ ଯେତିକି ଇଲେକ୍ଟ୍ରନ ସେତିକି ଯଦି ରହେ, ତାକୁ ଆମେ ନ୍ୟୁଟ୍ରାଲ ଆଟମ କହିବା। ତାହେଲେ ସେ ନ୍ୟୁଟ୍ରାଲ ଆଟମ ପ୍ରୋଟନ କେତେ, ଇଲେକ୍ଟ୍ରନ କେତେ, ତାର ନ୍ୟୁଟ୍ରନ କେତେ, ସେ ବିଷୟରେ ଆମେ କାଲକୁଲେସନ କରିସାରିଛେ। ତାପରେ ଗୋଟେ ନ୍ୟୁଟ୍ରାଲ ଆଟମ ଯେତେବେଳେ କ'ଣ ହଉଛି, ଆୟନରେ ପରିଣତ ହଉଛି ବା ଚାର୍ଜରେ ପରିଣତ ହଉଛି, ତା ଉପରେ କିଛି ଚାର୍ଜ ଆସିଯାଉଛି, ମାଇନସ୍ ଚାର୍ଜ ହଉ କିମ୍ବା ପ୍ଲସ୍ ଚାର୍ଜ ଆସିଯାଉଛି, ତାର ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ କେତେ ହେବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛେ। ତାହେଲେ ଆଜି ଆମେ କ'ଣ ପଢିବା ନା ଆମେ ସେଇ ଯୋଉ ସବ୍ ଆମେ ପରମାଣୁ ମଧ୍ୟରେ ଯୋଉ ପାଇଲେ ସବ୍ ଆଟମିକ ପାର୍ଟିକଲ ତିନିଟା, କ'ଣ କ'ଣ ସେ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ଯୋଉ ପାଇଲେ, ତା ଭିତରେ ସେ ପରମାଣୁ ଭିତରେ ଯୋଉ ତିନୋଟି ଜିନିଷ ପାଇଲେ, ସେ ପରମାଣୁ ଭିତରେ କିପରି ଭାବରେ ସଜ୍ଜିତ ହେଇକି ରହିଛନ୍ତି।
ଆଉ
ଆମେ ଜାଣିଦେଲେ ହଁ ତା ଭିତରେ ତିନୋଟି ଜିନିଷ ରହିଛି, କିନ୍ତୁ ସେମାନେ କୋଉ ଅବସ୍ଥାରେ ଅଛନ୍ତି, କିପରି ରହିଛନ୍ତି, ତାହାକୁ ବୁଝାଇବା ପାଇଁ ବା ତାହାକୁ ଜଣେଇବା ପାଇଁ ବୈଜ୍ଞାନିକମାନେ କେତେ ବହୁତ ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ମଡେଲ ଗୁଡ଼ିକ ଉପସ୍ଥାପନା କଲେ। ସେଇ ମଡେଲ ଭିତରେ କ'ଣ ହେଲା ନା ପ୍ରଥମେ ଆମର ବୈଜ୍ଞାନିକ କେଉଁ ମଡେଲ ଆସିଲା ନା ଟମସନଙ୍କ କ'ଣ ଟମସନଙ୍କ ପରମାଣୁ ମଡେଲ। କ'ଣ? ଟମସନଙ୍କ ପରମାଣୁ ମଡେଲ। ପରମାଣୁ ମଡେଲ। ତାପରେ କିଏ ଆସିଲେ ନା ଟମସନଙ୍କ ପରେ ଆସିବେ କିଏ? ଆସିଲେ ରଦରଫୋର୍ଡ। ଆସିଲେ କିଏ?
ରଦରଫୋର୍ଡ।
ରଦରଫୋର୍ଡ। ଟମସନଙ୍କ ପରମାଣୁ ମଡେଲ ପରେ ଆସିଲେ କିଏ? ରଦରଫୋର୍ଡ।
ରଦରଫୋର୍ଡଙ୍କ ଆଟମିକ୍ ମଡେଲ ହେଲା, ରଦରଫୋର୍ଡସ୍ ଆଟମିକ୍ ମଡେଲ।
ମଡେଲ।
ତାପରେ ଆସିଲେ କି? ବୋର୍ ଆସିଲେ। ତାପରେ ଆସିଲେ ବୋର୍ସ।
ବୋର୍ସ।
କ'ଣ? Bohr's atomic model. Bohr's atomic model ବୁଝିହେଲା?
ହଁ।
ତାହେଲେ ସେ ଯେଉଁ ଇଲେକ୍ଟ୍ରନ୍, ପ୍ରୋଟୋନ୍ ଆଉ ନ୍ୟୁଟ୍ରନ୍ ଗୋଟେ ପରମାଣୁ ମଧ୍ୟରେ କିପରି ସଜ୍ଜିତ ହୋଇ ରହିଛନ୍ତି, ବିଭିନ୍ନ ବୈଜ୍ଞାନିକମାନେ ବିଭିନ୍ନ ବିଭିନ୍ନ ମଡେଲ ଉପସ୍ଥାପନା କଲେ। ତାଙ୍କ ଭିତରେ କିଏ ରହିଲେ? ଟମସନଙ୍କ ପରମାଣୁ ମଡେଲ ହେଲା, ରଦରଫୋର୍ଡସ୍ ଆଟମିକ୍ ମଡେଲ ବା ରଦରଫୋର୍ଡସ୍ ପରମାଣୁ ମଡେଲ। ତାପରେ ଆସିଲେ ବୋର୍ସ ପରମାଣୁ ମଡେଲ ବା ବୋର୍ସ ଆଟମିକ୍ ମଡେଲ।
ବୋର୍ସ ଆଟମିକ ମଡେଲ।
ତାହେଲେ ଏଇ ତିନିଟା ମଡେଲ ବିଷୟରେ ଆମେ ଗୋଟିଏ ପରେ ଗୋଟିଏ ଡିସ୍କସନ୍ କରିବା।
ଠିକ ଅଛି।
ତାହେଲେ ପ୍ରଥମେ ଦେଖିବା ଟମସନଙ୍କ ପରମାଣୁ ମଡେଲ ବିଷୟରେ ଦେଖିବା। ଟମସନ ସେ ଯେଉଁ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ କିପରି ଭାବେ ସଜ୍ଜିତ ହୋଇ ରହିଛନ୍ତି, ସେ ବିଷୟରେ ସେ କ'ଣ କହିଲେ, ସେ ବିଷୟରେ ଆମେ ଦେଖିବା। ତାହେଲେ ଯିବା ଆଗକୁ। ଦେଖ, ତାହେଲେ ଆମର ପ୍ରଥମ କ'ଣ ହେଲା ନା ଆମର ବୈଜ୍ଞାନିକ ଜେ ଜେ ଟମସନ କ'ଣ କଲେ ନା ଇଲେକ୍ଟ୍ରନ୍ ଆବିଷ୍କାର କଲେ।
ହଁ।
ପ୍ରଥମେ ସେ ଇଲେକ୍ଟ୍ରନ୍ ଆବିଷ୍କାର କଲେ, ତାପରେ ଯାଇକି ପ୍ରୋଟନ୍ ଆବିଷ୍କାର ହେଲା, ତାପରେ ଯାଇକି ନ୍ୟୁଟ୍ରନ୍ ଆବିଷ୍କାର ହେଲା। ତାହେଲେ ସେ କ'ଣ କଲେ ନା ଏଇ ଯେଉଁ ଗୋଟେ ପରମାଣୁ ମଧ୍ୟରେ ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍ ତ ବହୁତ ବର୍ଷ ପରେ ଡିସ୍କଭର ହେଇଛି। ତାହେଲେ ପ୍ରଥମେ ସେ କ'ଣ କଲେ ନା ଗୋଟେ ପରମାଣୁ ଭିତରେ ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ କିପରି ଭାବେ ସଜ୍ଜିତ ହୋଇ ରହିଛନ୍ତି ତାହା ବୁଝିବା ପାଇଁ ସେ ଏକ ମଡେଲ ଦେଲେ। ସେ ମଡେଲଟିକୁ ସେ କାହା ସହିତ ତୁଳନା କଲେ ନା ଏଇ ୱାଟରମେଲନ୍ ବା ତରଭୁଜ ସହିତ ତୁଳନା କଲେ।
ହଁ।
ତାହେଲେ ଏଇ ଯେଉଁ ତରଭୁଜ, ପିଲାମାନେ ତୁମେମାନେ ତରଭୁଜ ସମସ୍ତେ ଖାଇଥିବ। ତରଭୁଜକୁ କ'ଣ ଫାଳ କଲେ କ'ଣ ମିଳେ ତା ଭିତରେ? ଦେଖ, ଏଇଟା ଗୋଟେ ତରଭୁଜଟେ, ତ ଗୋଟେ ଫାଳ ତରଭୁଜ ଅଛି, ତାକୁ ଆମେ କାଟିଛେ। ତା ଭିତରେ କ'ଣ ହେଇଛି? ଅଧିକାଂଶ ସ୍ଥାନ ଲାଲ ଅଂଶ ରହିଛି। ଏ ଯେଉଁ ଲାଲ ଅଂଶ ରହିଲା ସେଗୁଡ଼ିକ ଆମେ ଖାଉଛେ। ବାକି ଯେଉଁ ଏଇ ଯେଉଁ କଳା କଳା ଅଂଶ ଗୁଡ଼ିକ ରହିଛି, ଏଇ କଳା ଅଂଶ ଗୁଡ଼ିକ କ'ଣ? ତାର ମଞ୍ଜି।
ତା ମଞ୍ଜି, ହଁ।
ସେଗୁଡ଼ାକ ଆମେ କ'ଣ କରୁଛେ? କାଟିକି ଫୋପାଡ଼ି ଦଉଛେ, ତାକୁ ଆମେ ଖାଉନେ। ତାହେଲେ ଏଇ ଲାଲ, ସେ କହିଲେ ଏଇ ଯେଉଁ ଲାଲ ଅଂଶ ଗୁଡ଼ାକ, ତରଭୁଜର ଲାଲ ଅଂଶ ଗୁଡ଼ାକ ହେଲା କ'ଣ? ଯୁକ୍ତାତ୍ମକ ଚାର୍ଜ ବୋଲି କହିଲେ। କ'ଣ? ଯୁକ୍ତାତ୍ମକ ଚାର୍ଜ ବୋଲି କହିଲେ। ଆଉ ଯେଉଁ ତା ଭିତରେ ଏଇ ଯେଉଁ ମଞ୍ଜି ଗୁଡ଼ାକ ରହିଛି, ଏଇ ମଞ୍ଜି ଗୁଡ଼ାକୁ ସେ କ'ଣ କହିଲେ? ଇଲେକ୍ଟ୍ରୋନ ବୋଲି କହିଲେ। କ'ଣ କହିଲେ? ଇଲେକ୍ଟ୍ରୋନ ବୋଲି କହିଲେ। ବୁଝିହେଲା? ଲାଲ ଅଂଶ ଗୁଡ଼ିକୁ ସେ କହିଲେ ଯୁକ୍ତାତ୍ମକ ଚାର୍ଜ କଣିକା, ଆଉ ଏଇ ମଞ୍ଜି ଗୁଡ଼ିକୁ କହିଲେ ସେ ଇଲେକ୍ଟ୍ରୋନ ବୋଲି କହିଲେ। ତାମାନେ ଏଇ ଯେଉଁ ଲାଲ ଅଂଶ ଭିତରେ ଏଇ ଯେଉଁ କଳା ମଞ୍ଜି ଗୁଡ଼ିକ ଯେପରି ସଜ୍ଜିତ ହୋଇକି ରହିଛନ୍ତି, ତାଙ୍କ ମଡେଲ କ'ଣ କହିଲା? ତାଙ୍କ ମଡେଲ କହିଲା ଯଦି ଗୋଟେ ପରମାଣୁଟେ ଗୋଟେ ଗୋଲକ ହୁଏ, ଯୁକ୍ତାତ୍ମକ ଚାର୍ଜର ଗୋଲକ ହୁଏ, ତମେ ଦେଖ ଏଇ ଯେଉଁ ଯୁକ୍ତାତ୍ମକ ଚାର୍ଜ ରହିଛି ବହୁତ ଗୁଡ଼ିଏ, ଯୁକ୍ତାତ୍ମକ ଚାର୍ଜର ଗୋଲକ ହୁଏ, ତା ଭିତରେ ଏଇ ଯେଉଁ ତରଭୁଜ ମଞ୍ଜି ପରିକା ଇଲେକ୍ଟ୍ରନ ଗୁଡ଼ିକ ସଜେଇ ହୋଇକି ଏମିତି ରହିଥାନ୍ତି। ବୁଝିଲା? ଦେଖ ହେଇଛି ଏଠି ଇଲେକ୍ଟ୍ରନ ଗୁଡ଼ାକ ଏମିତି ଚାରିପଟେ ସଜେଇ ହେଇକି ରହିଛନ୍ତି, ଚାରିଆଡ଼େ ବିଚ୍ଛୁରିତ ହେଇକି ରହିଛନ୍ତି।
ହଁ।
ତାହେଲେ ସେ କ'ଣ କହିଲେ ନା ଏଇ ଯେଉଁ ତାଙ୍କ ମଡେଲ ଅନୁସାରେ ସେ ୱାଟର ମେଲନକୁ ତାଙ୍କ ମଡେଲ ଅନୁସାରେ ତୁଳନା କଲେ। ସେ କହିଲେ ଯଦି ଗୋଟେ ପରମାଣୁଟେ ଗୋଟେ ଗୋଲକ ହୁଏ, ତା ଭିତରେ ଯୁକ୍ତାତ୍ମକ ପରମାଣୁଟେ ଗୋଟେ ଯୁକ୍ତାତ୍ମକ ଚାର୍ଜର ଗୋଲକ ହୁଏ, ତା ଭିତରେ ଏଇ ଯେଉଁ ମଞ୍ଜି ଗୁଡ଼ାକ କ'ଣ ହେଇଛନ୍ତି ନା ଇଲେକ୍ଟ୍ରନ ଗୁଡ଼ାକ ଚାରିଆଡ଼େ ବିଚ୍ଛୁରିତ ହୋଇକି ରହିଛନ୍ତି। ତାହେଲେ ତାକୁ କ'ଣ କହିଲେ? ଏଇ ଯେଉଁ ଲାଲ ଅଂଶ ବା ଏଇ ଯେଉଁ ଏଇ ଯୁକ୍ତାତ୍ମକ ଚାର୍ଜ କଣିକା କହିଲେ, ଆଉ ଆକୁ କ'ଣ କହିଲେ? ଏଇ ମଞ୍ଜି ଗୁଡ଼ାକୁ ଇଲେକ୍ଟ୍ରନ ବୋଲି କହିଲେ। ବୁଝିହେଲା?
ହଁ।
ତାପରେ ସେ ଏଇ ମଡେଲକୁ ଆଉ କାହା ସହିତ ମଧ୍ୟ ତୁଳନା କଲେ ନା ଆକୁ ଦେଖ, ଏଇଠି ଗୋଟେ କେକ୍ ଦେଖିପାରୁଛ?
ହଁ।
ଏଇ କେକ୍ରେ ଦେଖ, ଏଇଟା ହେଲା କ'ଣ?
Dry fruits.
ଏଇଟା ସାମାନ କ'ଣ ସ୍ପଞ୍ଜି ଅଂଶ ଗୁଡ଼ାକ, ପାଉରୁଟି ଅଂଶ ଗୁଡ଼ାକ। ଦେଖ, ତାର ପାଉରୁଟି ଅଂଶ ଭିତରେ ଆଉ କ'ଣ ରହିଛି ନା ଆମେ ଡ୍ରାଏ ଫ୍ରୁଟ୍ସ ପକେଇଛେ। ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ କ'ଣ? ତମର କାଜୁ ହଉ, କିସମିସ ହଉ କିମ୍ବା ତମର ବାଦାମ ହଉ। ଦେଖ, ଏଇଠି କଳା କଳା ସବୁ ଜିନିଷ ରହିଛି। ତାହେଲେ ଏଇ ଯେଉଁ କେକ୍ ଭିତରେ କ'ଣ ରହିଛି ନା ଏଇ ଯେଉଁ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଆମେ ଇଲେକ୍ଟ୍ରନ ବୋଲି ନେଇପାରିବା।
ହଁ।
ବାକି ସ୍ପଞ୍ଜ ଅଂଶ ଗୁଡ଼ାକ ବା ପାଉରୁଟି ଅଂଶ ଗୁଡ଼ିକୁ ଆମେ ନେଇପାରିବା କ'ଣ? ଯୁକ୍ତାତ୍ମକ ଚାର୍ଜ କଣିକା ଭାବେ ନେଇପାରିବା। ତାହେଲେ ସେଇ ଏଇ ଥମସନ୍ଙ୍କ ଆଟମିକ୍ ମଡେଲକୁ ଆଉ କେଉଁ ମଡେଲ ଆମେ କହିପାରିବା ନା ୱାଟରମେଲନ ମଡେଲ କହିପାରିବା।
ହଁ।
ଆଉ କ'ଣ କହିପାରିବା ନା ପ୍ଲମ୍ ପୁଡିଂ ମଧ୍ୟ ମଡେଲ କହିପାରିବା। କ'ଣ? ପ୍ଲମ୍ ପୁଡିଂ କ'ଣ?
ମଡେଲ।
ପ୍ଲମ୍ ପୁଡିଂ ମଡେଲ ମଧ୍ୟ କହିପାରିବା। ବୁଝିହେଲା? କ'ଣ କହିଲେ ଆମେ ଥମସନଙ୍କ ଆଟମିକ୍ ମଡେଲକୁ? ୱାଟରମେଲନ ମଡେଲ, ଆଉ କ'ଣ ନା ପ୍ଲମ୍ ପୁଡିଂ ମଡେଲ ମଧ୍ୟ କହିଲେ।
ମଡେଲ ବୋଲି କହିଲେ, ହଁ।
ତାହେଲେ ବର୍ତ୍ତମାନ ଦେଖିବା ସେ ତାଙ୍କ ମଡେଲ ଅନୁସାରେ ସେ କ'ଣ ଆମକୁ ତାଙ୍କର ମଡେଲରେ କହିଛନ୍ତି, ସେ ବିଷୟରେ ଦେଖିବା। ଦେଖ, ତାହେଲେ ସେ କ'ଣ କହିଲେ ନା ଥମସନଙ୍କ ପରମାଣୁ ମଡେଲ ଅନୁଯାୟୀ ସେ କ'ଣ କଲେ ନା 1897 ମସିହାରେ ବୈଜ୍ଞାନିକ ଜେ ଜେ ଟମସନ ଇଲେକ୍ଟ୍ରନ ଆବିଷ୍କାର କରିଥିଲେ। ଆମେ ଜାଣିଛେ ସେ ଏକମାତ୍ର ହିଁ କ'ଣ କଲେ? ଫାଷ୍ଟ ଇଲେକ୍ଟ୍ରନ ଆବିଷ୍କାର କଲେ।
ଆବିଷ୍କାର କଲେ।
ତାପରେ ସେ କ'ଣ କଲେ ନା ତାଙ୍କ ମଡେଲ ଅନୁଯାୟୀ ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ରହିଥିବା ଏକ ଗୋଲକ, ପରମାଣୁ ହେଲା କ'ଣ? ଗୋଟେ ଯୁକ୍ତାତ୍ମକ ଚାର୍ଜ ରହିଥିବା ଗୋଲକ ଆମେ ଦେଖିଲେ ସେଠି।
ଚାର୍ଜ ଥିବା ଗୋଲକ।
ତାପରେ ଇଲେକ୍ଟ୍ରନ ଗୁଡ଼ିକ ଏହା ଭିତରେ ବାଣ୍ଟି ହୋଇ ରହିଥାନ୍ତି। ଯେମିତି ଏଇଟା ଗୋଟେ ଯୁକ୍ତାତ୍ମକ ଚାର୍ଜ ଗୋଲକ ହେଲେ ଇଲେକ୍ଟ୍ରନ ଗୁଡ଼ାକ ଏମିତି ଚାରିଆଡ଼େ ବାଣ୍ଟି ହୋଇକି ରହିଛନ୍ତି। ବୁଝିହେଲା?
ତାପରେ ତରଭୁଜ ସହିତ ତାଙ୍କ ମଡେଲକୁ ସେ ତୁଳନା କଲେ। ତାପରେ ଟମସନଙ୍କ ପରମାଣୁ ମଡେଲକୁ ଆଉ କ'ଣ କହିଲେ ନା ପ୍ଲମ୍ ପୁଡିଂ ମଡେଲ ମଧ୍ୟ କୁହାଯାଏ। ବୁଝିହେଲା ଏତିକି? ଯିବା ଆଗକୁ। ଦେଖ, ତାହେଲେ ତାଙ୍କ ମଡେଲରେ ସେ କ'ଣ କହିଲେ ନା ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଗୋଲକ ହେଲେ ଇଲେକ୍ଟ୍ରନ୍ ଗୁଡ଼ିକ ସବୁଆଡ଼େ କ'ଣ ରହିଛନ୍ତି ନା ଦୃଢ଼ ଭାବରେ ସଂଯୁକ୍ତ ହୋଇକି ରହିଛନ୍ତି। ତାପରେ କ'ଣ କହିଲେ ନା ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଓ ବିଯୁକ୍ତାତ୍ମକ ଚାର୍ଜ ସମାନ ପରିମାଣରେ ରହିଥାଏ। ତାମାନେ ଏଇଟା ଗୋଟେ ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ ଗୋଲକ ହେଲେ ତା ଭିତରେ ଏଇ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ କ'ଣ ଅଛନ୍ତି? ସମାନ ପରିମାଣର ଅଛନ୍ତି। କ'ଣ? ସମାନ ପରିମାଣର ଅଛନ୍ତି। ତାହେଲେ ଏଇ ଯେଉଁ ସମାନ ପରିମାଣର ଅଛନ୍ତି, ତାମାନେ ଆମ ଯୁକ୍ତ ଚାର୍ଜ ଯେତିକି, ବିଯୁକ୍ତ ଚାର୍ଜ ମଧ୍ୟ ସେତିକି। ତାହେଲେ ଆମେ କହିପାରିବା, ଆମେ ଯୁକ୍ତ ଚାର୍ଜକୁ କ'ଣ ନେଇଛେ? ପ୍ରୋଟନ ବୋଲି କହୁଛେ। ବିଯୁକ୍ତ ଚାର୍ଜକୁ ଆମେ କ'ଣ କହୁଛେ? ଇଲେକ୍ଟ୍ରନ ବୋଲି କହୁଛେ। ତା ମାନେ ଆମେ ଏଇଟା ଆଗରୁ ପଢି ସାରିଛେ, ଯଦି ନମ୍ବର ଅଫ ପ୍ରୋଟନ ସହିତ ନମ୍ବର ଅଫ ଇଲେକ୍ଟ୍ରନ ସମାନ ହୁଏ, ତାହେଲେ ଆମେ ତାକୁ କ'ଣ କହିବା? ନ୍ୟୁଟ୍ରାଲ ବୋଲି କହିବା। ତାହେଲେ ଆମେ ତାକୁ କ'ଣ କହିପାରିବା? ତେବେ ପରମାଣୁଟି ବିଦ୍ୟୁତ ନିରପେକ୍ଷ ବା ନ୍ୟୁଟ୍ରାଲ ବୋଲି ଆମେ କହିବା। ଯୋଉ ନା ଯୁକ୍ତ ଚାର୍ଜ ଆଉ ବିଯୁକ୍ତ ଚାର୍ଜ ସମାନ ହେଲେ ଆମେ ସେ ପରମାଣୁଟିକୁ କ'ଣ କହିବା? ନିରପେକ୍ଷ ବା ନ୍ୟୁଟ୍ରାଲ ବୋଲି କହିବା। ତାହେଲେ ସେ ଯୋଉ ତାଙ୍କ ଏଇ ପରମାଣୁ ମଡେଲଟି ପରବର୍ତ୍ତୀ ସମୟରେ କ'ଣ ହେଲା ନା ସେଟା ଗ୍ରହଣୀୟ ହେଇପାରିଲା ନାହିଁ। କାହିଁକି ଗ୍ରହଣୀୟ ହେଇପାରିଲାନି ନା ତାଙ୍କ ମଡେଲରେ କିଛି ଗୋଟେ ତ୍ରୁଟି ରହିଗଲା। ସେ ତାଙ୍କ ମଡେଲରେ ଏଇ ଯୋଉ ନେଗେଟିଭ ଚାର୍ଜ ବା ଆକୁ ଇଲେକ୍ଟ୍ରନ ରହିଛି ବୋଲି ତ କହିଦେଲେ, କହିଲେ ଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ ଗୋଟେ ଗୋଲକରେ ଇଲେକ୍ଟ୍ରନ ଗୁଡ଼ିକ ଚାରିଆଡ଼େ ବିଚ୍ଛୁରିତ ହେଇକି ରହିଥାନ୍ତି। ତାହେଲେ ସେ ଇଲେକ୍ଟ୍ରନ ବିଷୟରେ କହିଲେ, କିନ୍ତୁ ପ୍ରୋଟନ ବିଷୟରେ କହିଲେନି। ପ୍ରୋଟନକୁ ସେ କ'ଣ କଲେ? ଗୋଟେ ଯୁକ୍ତାତ୍ମକ ଚାର୍ଜ ଭାବରେ ନେଲେ। ତାହେଲେ ସେ କହିଲେ ଯୁକ୍ତାତ୍ମକ ଚାର୍ଜ ଭିତରେ ଇଲେକ୍ଟ୍ରନ ଗୁଡ଼ାକ ଚାରିଆଡ଼େ ବାଣ୍ଟି ହୋଇ ରହିଛନ୍ତି, ପ୍ରୋଟନ ବିଷୟରେ ସେଠି ସେ କିଛି କହିଲେନି। ଆଉ କ'ଣ ନା ଗୋଟେ ପରମାଣୁର କେନ୍ଦ୍ର ବିଷୟରେ ବା ନ୍ୟୁକ୍ଲିୟସ୍ ବିଷୟରେ ମଧ୍ୟ କିଛି ସୂଚନା ସେ ଦେଇପାରିଲେ ନାହିଁ। ତାହେଲେ ଏହା ହିଁ ତାଙ୍କ ମଡେଲର ତ୍ରୁଟି ଥିଲା, ଯାହାଫଳରେ କ'ଣ ହେଲା ନା ଅନ୍ୟ ବୈଜ୍ଞାନିକମାନଙ୍କ ଦ୍ୱାରା ସେଇଟା ଗ୍ରହଣୀୟ ବା ଆଦୃତ ହୋଇପାରିଲା ନାହିଁ। ଏଇ ମଡେଲକୁ ସୁଧାରିବା ପାଇଁ ଆଉ ଜଣେ ସାଇଣ୍ଟିଷ୍ଟ କିଏ ଆସିଲେ ନା ରଦରଫୋର୍ଡ ଆସିଲେ। ରଦରଫୋର୍ଡ ତାଙ୍କ ମଡେଲରେ ଏଇ ଯୋଉ କ'ଣ କଲେ, ଏଇ ତାଙ୍କ ତ୍ରୁଟିକୁ ସୁଧାରିଲେ। ଦେଖିବା ତାଙ୍କ ରଦରଫୋର୍ଡ ମଡେଲଟି କ'ଣ। ଯିବା ଆଗକୁ। ହଁ, ତାପରେ ପଢ଼ିବା ଆମେ କ'ଣ ରଦରଫୋର୍ଡଙ୍କ ପରମାଣୁ ମଡେଲ। ତାହେଲେ ଏଇ ଯେଉଁ ରଦରଫୋର୍ଡଙ୍କ ପରମାଣୁ ମଡେଲକୁ ଯିବା ପୂର୍ବରୁ ଆମେ ଦେଖିବା ତାଙ୍କର ଗୋଟେ ପରୀକ୍ଷଣ ବିଷୟରେ ଆଲୋଚନା କରିବା। ସେ ପରୀକ୍ଷଣଟି କ'ଣ ଥିଲା ନା ଥିଲା ଗୋଲ୍ଡ ଫଏଲ୍ ଏକ୍ସପେରିମେଣ୍ଟ। କ'ଣ ନା gold foil experiment, gold foil experiment ବା ତାକୁ କ'ଣ କହନ୍ତି? ସୁନା ପାତିଆ ପରୀକ୍ଷଣ କହନ୍ତି। କ'ଣ? ସୁନା ପାତିଆ ପରୀକ୍ଷଣ ବା ତାକୁ ଆଉ କ'ଣ କହନ୍ତି ନା ଆଲଫା ରେ ସ୍କାଟରିଂ। କ'ଣ? Alpha ray scattering, alpha ray scattering experiment ହେଲା। ତାହେଲେ ଆଲଫା ରେ ସ୍କାଟରିଂ ଏକ୍ସପେରିମେଣ୍ଟ କ'ଣ ନା ଆଲଫା ରେ ମାନେ ଆଲଫା କଣିକା ବିଚ୍ଛୁରିତ ପରୀକ୍ଷଣ। ସେ ବିଷୟରେ ଆମେ ତାଙ୍କର ପରୀକ୍ଷଣ ବିଷୟରେ ପ୍ରଥମେ ଆଲୋଚନା କରିବା, ତାପରେ ଯିବା ତାଙ୍କର ମଡେଲ ବିଷୟକୁ ଯିବା। ତାହେଲେ ତାଙ୍କ ପରୀକ୍ଷଣ କ'ଣ ଥିଲା ନା ସେ କହିଲେ ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ ଗୁଡ଼ିକ କିପରି ସଜ୍ଜିତ ହୋଇ ରହିଛନ୍ତି ସେ ବିଷୟରେ ସେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କଲେ ଆଉ ସେ ବିଷୟରେ ଏକ ପରୀକ୍ଷାର ପରିକଳ୍ପନା ମଧ୍ୟ କଲେ। ସେ ପରୀକ୍ଷାଟି କ'ଣ ପିଲାମାନେ ନା ଗୋଲ୍ଡ ଫଏଲ୍ ଏକ୍ସପେରିମେଣ୍ଟ ବା ସୁନା ପାତିଆ ପରୀକ୍ଷଣ, ଆଉ ତାକୁ ଆଲଫା ରେ ସ୍କାଟରିଂ ଏକ୍ସପେରିମେଣ୍ଟ ମଧ୍ୟ କୁହାଯାଏ। ତାହେଲେ ଦେଖିବା ତାଙ୍କ ସେଇ ଯେଉଁ ପରୀକ୍ଷଣରେ ସେ କ'ଣ କ'ଣ ବ୍ୟବହାର କରିଛନ୍ତି। ସେ ବ୍ୟବହାର କଲେ କ'ଣ ନା ଗୋଟେ ସୁନା ପାତିଆକୁ ବ୍ୟବହାର କଲେ। କ'ଣ ବ୍ୟବହାର କଲେ? ସୁନା ପାତିଆକୁ ବ୍ୟବହାର କଲେ। ସୁନା ପାତିଆକୁ ବ୍ୟବହାର କଲେ। ଆଉ କ'ଣ ବ୍ୟବହାର କଲେ ନା ଆଲଫା କଣିକାକୁ ବ୍ୟବହାର କଲେ। ଆଲଫା କଣିକାକୁ ବ୍ୟବହାର କଲେ। ତାହେଲେ ଏଇ ଯେଉଁ ଆଲଫା କଣିକା ଭାବରେ ସେ କାହାକୁ ନେଇଛନ୍ତି? ଏଠି ହିଲିୟମକୁ ନେଇଛନ୍ତି। କାହାକୁ? ହିଲିୟମକୁ ନେଇଛନ୍ତି। ହିଲିୟମ ପ୍ଲସ୍ ପ୍ଲସ୍ ଆୟନକୁ ଆଲଫା କଣିକା ଭାବରେ ନେଲେ। ତାହେଲେ ଯେଉଁ ହିଲିୟମ ପ୍ଲସ୍ ପ୍ଲସ୍ ଆୟନ, ପିଲାମାନେ, ଆମେ ଆଗରୁ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ କାଲକୁଲେସନ୍ କରିଛେ। ତାର ହିଲିୟମର ତାହେଲେ ଆଟମିକ୍ ନମ୍ବର ଆଉ ମାସ୍ ନମ୍ବର କେତେ? ହିଲିୟମର ଆଟମିକ୍ ନମ୍ବର 2, ଏଇଟା ତାର ମାସ୍ ନମ୍ବର ହେଲା 4। ତାହେଲେ ଏଇଠି ଆମେ ଯଦି ପ୍ରୋଟନ୍ ଇଲେକ୍ଟ୍ରନ୍ କାଢ଼ିବା, ତାର ପ୍ରୋଟନ୍ କେତେ, ଇଲେକ୍ଟ୍ରନ୍ କେତେ, ନ୍ୟୁଟ୍ରନ୍ କେତେ, ତାହେଲେ କେତେ ଆସିବ? ପ୍ରୋଟନ୍ 2, ଇଲେକ୍ଟ୍ରନ୍ 2, ନ୍ୟୁଟ୍ରନ୍ ଆସିବ କେତେ? 2। ତାହେଲେ ଯେତେବେଳେ କ'ଣ ହେଇଛି ନା ଏଠି ଚାର୍ଜ ହେଇଛି, ଆମେ ହିଲିୟମ ପ୍ଲସ୍ ପ୍ଲସ୍ ଆୟନ ନେଇଛେ, ତାମାନେ କ'ଣ ହେଇଛି? ସେ ଚାର୍ଜ ହେଇଛି, ଗୋଟେ ଆୟନ ହେଇଛି, ତାମାନେ ସେ କ'ଣ ହେଇଥିବ ନା ଦୁଇଟାକ ଇଲେକ୍ଟ୍ରନ୍ ସେ ଦେଇଦେଇଛି, ଦୁଇଟାକ ଇଲେକ୍ଟ୍ରନ୍ ଦେଇକି ସେ ହିଲିୟମ ପ୍ଲସ୍ ପ୍ଲସ୍ ହେଇଛି। ତାମାନେ ତାର ମାସ୍ କେତେ ଅଛି? 4 ଅଛି। ଯେହେତୁ ମାସ୍ ତାର 4 ବା 4, ତାହେଲେ ତାର ମାସ୍ ହେଲା ବହୁତ ଅଧିକ। ତାମାନେ ଏଇ ଯେଉଁ ଆମେ ଆଲଫା କଣିକାକୁ ଛାଡ଼ୁଛେ, ସେ ଅତି ଦ୍ରୁତ ଗତିରେ ସେ ଆଲଫା କଣିକା ଗୁଡ଼ିକ ନିକ୍ଷେପ ହେବ। ସେଥିପାଇଁ ଆମେ କ'ଣ ହେଇଛେ? ହିଲିୟମ ପ୍ଲସ୍ ପ୍ଲସ୍ ଆୟନକୁ ବ୍ୟବହାର କଲେ। ତାପରେ ଦେଖିବା ଏଇ ଯେଉଁ ଏଠି ସୁନା ପାତିଆକୁ ସେ ନେଇଛନ୍ତି। ଏଠି ସୁନା ପାତିଆକୁ ସେମାନେ କାହିଁକି ନେଉଛନ୍ତି ନା ସୁନା ପାତିଆ ହେଲା ବହୁତ ପତଳା, ତାଠାରୁ ଆଉ ପତଳା କୌଣସି ଏଲିମେଣ୍ଟ ବି ନାହିଁ। ସେଥିପାଇଁ ଏଠି ସୁନା ପାତିଆକୁ, ପୁରା ପତଳା ସୁନା ପାତିଆକୁ ସେ ନେଇଛନ୍ତି। ତାହେଲେ ଦେଖିବା ତାଙ୍କ ପରୀକ୍ଷଣଟି କ'ଣ। ଦେଖ ପିଲାମାନେ, ତାଙ୍କ ପରୀକ୍ଷଣଟି ହେଲା କ'ଣ ନା ଦେଖ, ଏଇଠି ଗୋଟେ ସୁନା ପାତିଆ ସେ ନେଇଛନ୍ତି। ଦେଖିପାରୁଛ, ଗୋଟେ ସୁନା ପାତିଆ, ଗୋଲ୍ଡ ଫଏଲ୍ ନେଇଛନ୍ତି। ତାପରେ କ'ଣ ନେଇଛନ୍ତି? ଏଠି ଗୋଟେ କ'ଣ ଦେଖ, ଗୋଟେ ଲେଡ୍ର ବକ୍ସ ଅଛି। କ'ଣ ଅଛି? ଲେଡ୍ର ବକ୍ସ ଅଛି। ଏଠି ରେଡ଼ିଓ ଆକ୍ଟିଭ ସୋର୍ସ ଭାବରେ କ'ଣ ନେଇଛନ୍ତି? ଆଲଫା ପାର୍ଟିକଲକୁ ନେଇଛନ୍ତି, ଆଲଫା କଣିକାକୁ ସେ ନେଇଛନ୍ତି। ଏ ଯେଉଁ ଆଲଫା କଣିକାକୁ ଏଇ ଲେଡ୍ ବକ୍ସ ଭିତରେ କାହିଁକି ନେଇଛନ୍ତି ନା ଗୋଟେ ଲେଡ୍ ବକ୍ସ ନେଲେ, ତା ଭିତରେ ଗୋଟେ ସ୍ମଲ୍ ହୋଲ୍ କଲେ, ତା ଭିତରେ ଯାଇକି ସେ ଆଲଫା କଣିକାକୁ ରଖିଲେ। ତାହେଲେ ଏଇଠି ତୁମ ମନେ କ୍ୱେଶ୍ଚିନ୍ ଆସିଥିବ, ତାହେଲେ ଆଲଫା କଣିକାକୁ ସେ ଗୋଟେ ଲେଡ୍ ବକ୍ସ ଭିତରେ କାହିଁକି ରଖିଲେ? ନା ଆଲଫା କଣିକା ହେଲା ଅତି ଦ୍ରୁତ ବେଗରେ ସେ ଗତି କରୁଛି, ଗତି କରିବ, ତା ମାନେ କ'ଣ ହେବ? ସେଥିରୁ ବହୁତ ଗୁଡ଼ିଏ ରଶ୍ମି ବାହାରୁଛି ଚାରିଆଡ଼େ, ଅତି କ୍ଷତିକାରକ ରଶ୍ମି ସେଥିରୁ ବାହାରିକି ଚାରିଆଡ଼େ ବିଚ୍ଛୁରିତ ହୋଇକି ପଡ଼େ। ତେଣୁ ସେଇ ଯେଉଁ ରଶ୍ମିରୁ, କ୍ଷତିକାରକ ରଶ୍ମିରୁ ରକ୍ଷା ପାଇବା ପାଇଁ ସେ କ'ଣ କଲେ ନା ଗୋଟେ ଲେଡ୍ ବକ୍ସକୁ ବ୍ୟବହାର କଲେ। ସେ ଲେଡ୍ ବକ୍ସ କାହିଁକି ବ୍ୟବହାର କଲେ ନା ସେଥିରୁ ଯେଉଁ କ୍ଷତିକାରକ ରଶ୍ମି ଗୁଡ଼ିକ ବାହାରୁଛି, ସେ ଲେଡ୍ ବକ୍ସ ତାକୁ ଆବଜର୍ଭ କରିନେବ। ତାହେଲେ ସେଥିପାଇଁ ଆମେ ଲେଡ୍ ବକ୍ସକୁ ବ୍ୟବହାର କଲେ, ତା ମଧ୍ୟରେ ଏଇ ଆଲଫା କଣିକାକୁ ରଖିଲେ। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମେ ସୁନା ପାତା ନେଲେ। ଏ ସୁନା ପାତାରେ କ'ଣ କଲେ ନା ଏଠି ଆଲଫା କଣିକା ରଖିଲେ। ଏଠି ଦେଖ, ତା ଚାରିପଟେ ଗୋଟେ କ'ଣ ରଖାଯାଇଛି? ଗୋଟେ ସ୍କ୍ରିନ୍ ରଖାଯାଇଛି। ଦେଖିଲ, ଗୋଟେ ସ୍କ୍ରିନ୍। ଏ ସ୍କ୍ରିନ୍ଟା କ'ଣ? ଜିଙ୍କ ସଲଫାଇଡ୍ର ଏକ ସ୍କ୍ରିନ୍କୁ ନିଆଯାଇଛି। ଜିଙ୍କ ସଲଫାଇଡ୍ର ସ୍କ୍ରିନ୍କୁ ଏଠି କାହିଁକି ବ୍ୟବହାର କରାଯାଇଛି ନା ଏଠି ଆମେ ଆଲଫା କଣିକା ଅତି ଦ୍ରୁତ ବେଗରେ ଯିବ, ଦ୍ରୁତ ବେଗରେ ଯାଇକି ଯେତେ ସୁନା ପାତିଆ ମଧ୍ୟରେ ନିକ୍ଷେପ ହେବ, ନିକ୍ଷେପ ହେଇ କ'ଣ ହେବ? ସେଥିରୁ ବହୁତ ଗୁଡ଼ିଏ ରଶ୍ମି ବିଚ୍ଛୁରିତ ହେଇକି ପଡ଼ିବ। ତାହେଲେ ସେଇ ଯେଉଁ ରଶ୍ମି ଗୁଡ଼ିକୁ ଷ୍ଟଡି କରିବା ପାଇଁ ବା ପରୀକ୍ଷଣ କରିବା ପାଇଁ ଆମେ କ'ଣ କରୁଛେ? ଏଠି ଗୋଟେ ସ୍କ୍ରିନ୍କୁ ନେଇଛେ, ଯାହାଫଳରେ ସେ ରଶ୍ମି ଗୁଡ଼ିକ ଯାଇ ସେ ସ୍କ୍ରିନ୍ରେ ପଡ଼ିଲେ କ'ଣ ହେବେ ନା ଚକଚକ୍ କରିକି ଦେଖାଯିବେ। ତାହେଲେ ସେଥିପାଇଁ ଆମେ କ'ଣ ନେଇଛେ? ଜିଙ୍କ ସଲଫାଇଡ୍ର ଗୋଟେ ସ୍କ୍ରିନ୍କୁ ନେଇଛେ। ତାହେଲେ ଦେଖ, ଏଠି ଆଲଫା କଣିକା ନିକ୍ଷେପ କରାଗଲା। ନିକ୍ଷେପ କରି କ'ଣ ହେଲା? ଏଠି ବହୁତ ଗୁଡ଼ିଏ ରଶ୍ମି ଦେଖିପାରୁଛ, ଏଠୁ ବାହାରୁଛି, ବହୁତ ଗୁଡ଼ିଏ ରଶ୍ମି ବାହାରୁଛି। ତାହେଲେ ଦେଖିବା ଆମର ସେଇ ଆଲଫା କଣିକା ଗତିକୁ ନିକ୍ଷେପ କଲା ପରେ ତାର କେଉଁ ମାନେ କ'ଣ ହେଉଛି ଏକ୍ସପେରିମେଣ୍ଟ ଆମେ ଦେଖିବା। ତାହେଲେ ଦେଖ, ଏଇଠି କ'ଣ ରହିଛି ନା ଆମେ ସୁନା ପାତିଆ ନେଇଛେ। ଦେଖିପାରୁଛ, ଏଠି ସୁନା ପାତିଆ ନେଇଛେ। ଏଇ ସୁନା ପାତିଆ ମଧ୍ୟରେ ବହୁତ ଗୁଡ଼ିଏ ଆଟମ୍ ଏମିତି ସଜ୍ଜିତ ହେଇକି ରହିଥିବେ। ଏମିତି ଆଟମ୍ ଗୁଡ଼ିକ ବହୁତ ଗୁଡ଼ିଏ ସଜ୍ଜିତ ହେଇକି ରହିଛନ୍ତି। ତାହେଲେ ଏଇ ଯେଉଁ ଆଟମ୍ ମାନଙ୍କ ଭିତରୁ ଆମେ ଗୋଟିଏ ଆଟମ୍କୁ ଏଠି ନେଇଛେ। ଦେଖିପାରୁଛ, ଏଠି ଗୋଟିଏ ଆଟମ୍କୁ ଆମେ ନେଇଛେ। ହେଲା, ଗୋଟିଏ ଆଟମ୍ ବିଷୟରେ ଆମେ ଦେଖିବା। ତାହେଲେ ଗୋଟିଏ ଆଟମ୍ରେ ଆମେ କ'ଣ କଲେ ନା ଆଲଫାରେ ଆମେ ନିକ୍ଷେପ କରୁଛେ। ସେ ନିକ୍ଷେପ କଲା ପରେ କ'ଣ ହେଲା ନା ଦେଖିବ, କେତେକ ଆଲଫା କଣିକା କ'ଣ ହେଲା ନା ପୁରା ସିଧା ପଳାଉଛି। ମାନେ ସେ ଯେଉଁ ସୁନା ପାତିଆ ମଧ୍ୟ ଦେଇ କୌଣସି ବାଧାବିଘ୍ନ ନ ପାଇ ସିଧା ସିଧା ସେ ଗତି କରି ପଳାଉଛି। ତାହେଲେ ଦେଖ, ଏଇଠି ଆଉ କେତେକ ଆଲଫା କଣିକା ମଧ୍ୟ ଛାଡ଼ିଲେ, ସିଏ ବି ମଧ୍ୟ ସିଧା ପଳେଇଲା, ତା ପାଇଁ ମଧ୍ୟ କିଛି ବାଧାବିଘ୍ନ ନାହିଁ। ଆଉ ଗୋଟେ ଆସିଲା, ସିଏ ବି ମଧ୍ୟ ସିଧା ଚାଲିଲା। ଦେଖ, ଏଇଠି ଅଧିକାଂଶ ଆଲଫା କଣିକା କ'ଣ ନା କୌଣସି ବାଧାବିଘ୍ନ ନ ପାଇ ପୁରା ସିଧା ସିଧା ଭାବରେ ଗତି କଲେ। ତାମାନେ ଏଇଠୁ ଆମେ କ'ଣ ଜାଣିପାରୁଥିବା ନା ସେ ଯେଉଁ ଆଲଫା କଣିକା କୌଣସି ବାଧାବିଘ୍ନ ନ ପାଇ ସିଧା ସିଧା ଗତିରେ ଚାଲିଲେ, ତାମାନେ ସେଠି କିଛି ଗୋଟେ ଫାଙ୍କା ସ୍ଥାନ ରହିଛି। ଫାଙ୍କା ସ୍ଥାନ ରହିଛି ବୋଲି ତା ପାଇଁ କିଛି ବାଧାବିଘ୍ନ ନାହିଁ, ସେ ପୁରା ସିଧା ସିଧା ମାଡ଼ି ଚାଲିଛନ୍ତି। ତାହେଲେ ଦେଖ, ଆଉ କେତେକ କଣିକା, ଆଉ କେତେକ ଆଲଫା କଣିକା ଆସିଲା। ସେ କ'ଣ ହେଲା ନା ଦେଖ, ଏଇଠି ଏଇ ଯେଉଁ ଆଲଫା କଣିକାଟି ଆସିଲା, ଏଇ ଆଲଫା କଣିକା କ'ଣ ହେଲା ନା ଏଇଠି ବାଜିକି କ'ଣ ହେଲା ନା ସେ ତାର ଗତିପଥ ବଙ୍କେଇ ଗଲା। ଦେଖ, ଇଏ ବି ମଧ୍ୟ ବାଜିକି ଏଠି କ'ଣ ହେଇଛି? ଇଏ ବି ମଧ୍ୟ ବଙ୍କେଇ ଯାଇଛି, ଦେଖିପାରୁଛ? ତାହେଲେ ଏଇଠି ଯେଉଁ ଆଲଫା କଣିକା ଆସିକି ଯେଉଁ ମଝିରେ ବାଜିକି ସେ ବଙ୍କେଇ ଗଲା, ତାମାନେ ଏଇ ମଝି ଜାଗାରେ ଏମିତି ଗୋଟେ କ'ଣ ଜିନିଷ ଅଛି ଯେ କି ସେଠି ବାଜିକି ସେ ବଙ୍କେଇ ଯାଉଛି। ମାନେ ବାଜିକି ବଙ୍କେଇଛି ମାନେ ଏଇ ସାଇଡ଼୍ରେ ବାଜିକି ସେ ବଙ୍କେଇ ଯାଇଛି। ହେଲା, ତାହେଲେ ଏଠି କ'ଣଟା ଗୋଟେ ଜିନିଷ ଅଛି ନା ଆମେ ଆଲଫା କଣିକା ଛାଡ଼ୁଛେ, ପଜିଟିଭରେ ଛାଡ଼ୁଛେ, ଯୁକ୍ତାତ୍ମକ କଣିକା ଛାଡ଼ୁଛେ। ଯୁକ୍ତାତ୍ମକ କଣିକା ତା ମଝିରେ ତାମାନେ କ'ଣଟା ଗୋଟେ ଅଛି ନା ସେଇ ଗୋଟେ ଯୁକ୍ତାତ୍ମକ କଣିକା ନିଶ୍ଚିନ୍ତ ଥିବ। ତାମାନେ ଯୁକ୍ତ ଚାର୍ଜ ଯୁକ୍ତ ଚାର୍ଜ କ'ଣ କରେ? ପରସ୍ପରକୁ ଠେଲନ୍ତି, ବିକର୍ଷଣ କରନ୍ତି। ତାମାନେ ସେ ତାକୁ ଠେଲିକି କ'ଣ କରିଛି? ତାର ଗତିପଥ ସେ ବଙ୍କେଇ ହେଇଯାଇଛି। ତାହେଲେ ଦେଖିପାରୁଛ, ତାର ଗତିପଥ ବଙ୍କେଇ ହେଇଯାଇଛି। ତାପରେ ଆଉ ମାନେ ଆମେ ଏମିତି ବହୁତ ଗୁଡ଼ିଏ ଆଲଫା କଣିକା ଯାଉଛି, ତା ନିକ୍ଷେପ କରୁଛେ। ତା ମଧ୍ୟରୁ ମାନେ 1000 ହଉ, 2000, 3000, ବହୁତ ଗୁଡ଼ିଏ ଆଲଫା କଣିକା ଅଛି। ସେଇ ମଧ୍ୟରୁ ଗୋଟିଏ ଆଲଫା କଣିକା କ'ଣ ହେଇଛି ନା ଦେଖ, ଯେଉଁ ଦିଗରେ ଗଲା ପୁଣି ସେଇ ଦିଗରେ କ'ଣ ହେଇଛି ନା ପଛକୁ ଫେରି ଆସୁଛି। ତାହେଲେ ଯେଉଁ ଦିଗରେ ଯାଇଛି ସେଇ ଦିଗରେ ପଛକୁ ଫେରି ଆସୁଛି, ମାନେ ଏଇ ମଝିରେ ପୁରା ଗୋଟେ ଓଜନିଆ ଜିନିଷ କିଛି ଗୋଟେ ରହିଛି, ଯାହାକି ଫଳରେ ସେ କ'ଣ କରୁଛି? ତାକୁ ସୁନା ପାତିଆକୁ ଭେଦ ନ କରି ସେ ଆଉ ଆଗକୁ ଯାଇପାରୁନାହିଁ। ତାହେଲେ ଏଇ ଯେଉଁ ଓଜନିଆ ଜିନିଷଟା କ'ଣ ହେଇଥିବ ନା ନିଶ୍ଚୟ ଗୋଟେ ଯୁକ୍ତାତ୍ମକ ହେଇଥିବ। କାରଣ ଆମେ ଆଲଫା କଣିକା ଏଠି ଆମେ ଯୁକ୍ତାତ୍ମକ କଣିକା ଛାଡ଼ିଲେ, ସେ ଗୋଟେ ଯୁକ୍ତ ଦେହରେ ବାଜିକି କ'ଣ କଲା? ବିକର୍ଷଣ କଲା, ତାକୁ ସେ ପଛକୁ ଫେରିବାକୁ ବାଧ୍ୟ କଲା। ତାମାନେ ସେ କ'ଣ ହେଇଛି? ପଛକୁ ଫେରି ଆସିଛି। ତାହେଲେ ଏଇ ପରୀକ୍ଷଣରୁ ଆମେ କ'ଣ ଜାଣିପାରୁଛେ ନା କ'ଣ ହେଇଛି ନା କିଛି ଆଲଫା କଣିକା କ'ଣ ହେଲେ ନା କିଛି ବାଧାବିଘ୍ନ ନ ପାଇ କ'ଣ ସିଧା ସିଧା ଚାଲିଲେ। ତାମାନେ ସେଠି କିଛି ଗୋଟେ ଫାଙ୍କା ସ୍ଥାନ ରହିଛି। ତାପରେ ହେଲା କ'ଣ ନା ଆଉ କେତେକ ଆଲଫା କଣିକା କ'ଣ ହେଲା ନା ତା ସାଇଡ଼୍ରେ ବାଜିକି କ'ଣ ହେଇଛି ନା ତାଙ୍କ ଗତିପଥ ବଙ୍କେଇ ଯାଉଛି। ଆଉ ପୁରା ଅଳ୍ପ କଣିକା ବା ଗୋଟିଏ ଆଲଫା କଣିକା ସେ କ'ଣ ହେଇଛି ନା ତାର ଯେଉଁ ଦିଗରେ ସେ ଯାଇଥିଲା ସେଇ ଦିଗରେ ପୁଣି ପଛକୁ ଫେରି ଆସୁଛି। ତାହେଲେ ଆମେ ଦେଖିଲେ ତାଙ୍କର ପରୀକ୍ଷଣ ବିଷୟରେ ଦେଖିଲେ। ତାହେଲେ ଆମେ ଏଇ ଯେଉଁ ପରୀକ୍ଷଣ ବିଷୟରେ ଦେଖିଲେ, ଆମେ ପରୀକ୍ଷାରେ ଏଇ ପରୀକ୍ଷଣଟିକୁ ଆମେ କିପରି ଲେଖିବା? ପରୀକ୍ଷାରେ ପଚାରିବ ପିଲାମାନେ, ରଦରଫୋର୍ଡଙ୍କ ସୁନାପାତିଆ ପରୀକ୍ଷଣଟି କିପରି ବୁଝାଇ ଲେଖ। ତାହେଲେ ଏଇ ପରୀକ୍ଷଣଟିକୁ ବୁଝାଇ ଲେଖିବା ପାଇଁ ହେଲେ ଆମକୁ ତାର ସଂଜ୍ଞା ମାନେ କ'ଣ, କେମିତି ଲେଖିବା ଆମେ ସେଇ ବିଷୟରେ ଆମେ ଦେଖିବା ବର୍ତ୍ତମାନ। ଠିକ୍ ଅଛି, ଯିବା। ଦେଖ, ଫାଷ୍ଟ କ'ଣ ରହିଛି ନା ଆମେ ଏଇ ପରୀକ୍ଷଣରେ କ'ଣ କ'ଣ ବ୍ୟବହାର କରିଛେ। ଆମେ କ'ଣ ବ୍ୟବହାର କରିଛେ ଏଇ ପରୀକ୍ଷଣରେ ନା ପତଳା ସୁନାପାତିଆ ନେଇଛେ। କ'ଣ ନେଇଛେ?
ପତଳା ସୁନାପାତିଆ।
ପତଳା ସୁନାପାତିଆକୁ ନେଇଛେ। ତା ସହିତ ଆମେ କ'ଣ ନେଇଛେ? ଆଲଫା କଣିକାକୁ ନେଇଛେ। ଆଲଫା କଣିକା ଭାବରେ କାହାକୁ ନେଇଛେ ନା ହିଲିୟମ ଆୟନକୁ ନେଇଛେ, ଯାହା ଏକ ଦୁଇ ଯୁକ୍ତାତ୍ମକ ଚାର୍ଜ ବହନ କରେ ବା ଆମେ ହିଲିୟମ ପ୍ଲସ୍ ପ୍ଲସ୍ ବୋଲି ଲେଖିଛେ। ତାପରେ ଦେଖିବା ତାଙ୍କ ପରୀକ୍ଷଣରେ ସେ କ'ଣ ପର୍ଯ୍ୟବେକ୍ଷଣ ପାଇଲେ। ଦେଖିବା, ସେ ଦେଖ ପର୍ଯ୍ୟବେକ୍ଷଣ ଗୁଡ଼ିକ କ'ଣ କ'ଣ ନା ଅଧିକାଂଶ ଆଲଫା କଣିକା କ'ଣ ହେଲା ନା ସୁନାପାତିଆ ମଧ୍ୟ ଦେଇ ସିଧାସଳଖ ଭାବରେ ଗତି କଲା। ଦେଖିପାରୁଛ, ଏଠି ଅଧିକାଂଶ ଆଲଫା କଣିକା କ'ଣ କଲା? ସୁନାପାତିଆ ମଧ୍ୟ ଦେଇ ଏମିତି ସିଧା ସିଧା ଗତି କରୁଛି। ଦେଖିପାରୁଛ, ସିଧା ସିଧା ଯାଉଛି, କିଛି ବାଧାବିଘ୍ନ ନ ପାଇ ସିଧା ସିଧା ଚାଲିଲା। ଆଉ କେତେକ ଆଲଫା କଣିକା କ'ଣ ହେଲା ନା କିଛି ଆଲଫା କଣିକାର ଗତିପଥ ବଙ୍କେଇ ହୋଇଗଲା। କ'ଣ ହେଲା ନା ଦେଖ, ଏଠି କିଛି ଆଲଫା କଣିକା କ'ଣ ହେଇଛି? ଏଇଠି ଏମିତି ବାଡ଼େଇ ହେଇକି ତା ମଝିରେ ବଙ୍କେଇ ହେଇଯାଇଛି। ଦେଖିଲେ, ବଙ୍କେଇ ହେଇଯାଇଛି। ତାପରେ ଅଳ୍ପ କିଛି ଆଲଫା କଣିକା, ମାନେ ବହୁତ କମ୍ ଆଲଫା କଣିକା କ'ଣ ହେଲା, ସୁନାପାତିଆକୁ ଭେଦ ନ କରି ଯେଉଁ ଦିଗରେ ଯାଇଥିଲା ଠିକ୍ ତାର ବିପରୀତ ଦିଗରେ ସେ ପଛକୁ ଫେରି ଆସୁଛି। ଦେଖିପାରୁଛ ଏଠି? ଦେଖ, ଏଇଠି ଗୋଟେ ଇଏ କ'ଣ କଲା ନା ଯେଉଁ ଦିଗରେ ଗଲା ସେଇ ଦିଗରେ ସେ ପଛକୁ ଫେରି ଆସିଲା। ତାମାନେ ଦେଖିବା ଆମେ ଏଇ ପର୍ଯ୍ୟବେକ୍ଷଣରୁ ଆମେ କ'ଣ ସିଦ୍ଧାନ୍ତ ପାଇଲେ ସେ ବିଷୟରେ ବର୍ତ୍ତମାନ ଦେଖିବା। ଦେଖ, ତାଙ୍କର ସିଦ୍ଧାନ୍ତ କ'ଣ ଥିଲା ନା ସିଦ୍ଧାନ୍ତ ଥିଲା ସୁନାପାତିଆ ପରମାଣୁ ଭିତରେ ଅଧିକାଂଶ ସ୍ଥାନ ଫମ୍ପା ରହିଛି। ଆମେ ଫମ୍ପା ରହିଛି ବୋଲି କେମିତି ଜାଣିଲେ ନା ଆମେ ଆଲଫା କଣିକା ଛାଡ଼ିଲେ ସେ ସିଧା କୌଣସି ବାଧାବିଘ୍ନ ନ ପାଇ ସିଧା ସିଧା ପଳେଇଗଲା। ସେଇଥିରୁ ଆମେ ଜାଣିଲେ କ'ଣ ନା ସେଠି ଅଧିକାଂଶ ସ୍ଥାନ କ'ଣ ରହିଛି?
ଫମ୍ପା ରହିଛି।
ଫମ୍ପା ରହିଛି ବୋଲି ଆମେ ଜାଣିଲେ। ତାପରେ ଆଉ କେତେକ ଖୁବ୍ କମ୍ ସଂଖ୍ୟକ କଣିକା କ'ଣ କଲା ନା ଗତିପଥରେ ତାର ବଙ୍କେଇ ଯାଉଛି। ଗତିପଥରେ ବଙ୍କେଇ ଗଲା। ତାମାନେ ଏଇଥିରୁ ଆମକୁ ସୂଚନା ମିଳୁଛି ଯେ ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଖୁବ୍ କମ୍ ସ୍ଥାନ ଅଧିକାର କରିଛି। ମାନେ ସେ ଯେତିକି ଅଂଶ ଏମିତି ବଙ୍କେଇକି ଗଲା, ତାମାନେ ଏଇ ଏତିକି ଅଂଶ ତାର କ'ଣ ଯୁକ୍ତାତ୍ମକ ଚାର୍ଜ ସେ ସ୍ଥାନ ଅଧିକାର କରିଛି। ତାପରେ ଅତି ଅଳ୍ପ କେତେକ ଆଲଫା କଣିକା ସିଧା ଆଗକୁ ନ ଯାଇପାରି କ'ଣ କରୁଛି ନା 180 କୋଣରେ ବିକ୍ଷେପିତ ହୋଇ ପଛକୁ ଫେରି ଆସୁଛି। ମାନେ କ'ଣ, ଏମିତି ଯାଇଥିଲା, ଯେଉଁ ଦିଗରେ ଯାଇଥିଲା ପୁଣି ସେଇ ଦିଗରେ ପଛକୁ ଫେରି ଆସୁଛି। ତାହେଲେ ଏଥିରୁ କ'ଣ ଆମକୁ ସୂଚନା ମିଳୁଛି ନା ସୁନା ପରମାଣୁରେ ସମସ୍ତ ଯୁକ୍ତାତ୍ମକ ଚାର୍ଜ, ଯେତେକ ଯୁକ୍ତାତ୍ମକ ଚାର୍ଜ ସେଥିରେ ରହିଛନ୍ତି ଓ ବସ୍ତୁତ୍ୱ କେନ୍ଦ୍ରୀଭୂତ ହୋଇ ପରମାଣୁ ମଧ୍ୟରେ ଖୁବ୍ କମ୍ ସ୍ଥାନ ଅଧିକାର କରିଛି। ତାମାନେ ଏଇଟା ହେଇଥିବ, ଏଇଟା ଧର ଗୋଟେ କ'ଣ ପରମାଣୁ ହେଲେ ଏ ଦେଖ କିଛିରେ ଏମିତି ସିଧା ଚାଲିଲା, କିଛିରେ ଏମିତି ସିଧା ଚାଲିଲା, ଆଉ କେତେ କ'ଣ କଲା ନା ଏମିତି ବଙ୍କେଇ ଗଲା, ଏଇଠି ବଙ୍କେଇ ଗଲା। ତାମାନେ ଏଇ ମଧ୍ୟରେ କିଛି ଗୋଟେ ଅଛି। ଏଇଠି ଦେଖ, ଏଇଟା ସିଧା ଏପଟେ ଗଲା, ଏଇଟା ଏପଟେ ଯେଉଁ ଦିଗରେ ଗଲା ସେଇ ଦିଗରେ ପଳେଇ ଆସିଲା। ତାମାନେ ଏତିକି ଅଂଶ ସେ କ'ଣ କରୁଛି, କିଛି ଯୁକ୍ତାତ୍ମକ ଚାର୍ଜ ଆଉ ବସ୍ତୁତ୍ୱ କେନ୍ଦ୍ରୀଭୂତ ହୋଇକି ପରମାଣୁ ମଧ୍ୟରେ ଖୁବ୍ କମ୍ ସ୍ଥାନ ଅଧିକାର କରିକି ସେ ରହିଛି। ତାହେଲେ ବର୍ତ୍ତମାନ ଏହା ହେଲା ଆମର ରଦରଫୋର୍ଡଙ୍କର କ'ଣ ନା ପର୍ଯ୍ୟବେକ୍ଷଣ ଆଉ ସିଦ୍ଧାନ୍ତ ବିଷୟରେ ଆମେ ଦେଖିଲେ। ବର୍ତ୍ତମାନ ସେ କ'ଣ କଲେ, ଏଇ ସବୁକୁ ଆଧାର କରି ସେ ତାଙ୍କର ଗୋଟେ ମଡେଲକୁ ଉପସ୍ଥାପନା କଲେ। ଦେଖିବା ତାଙ୍କର ସେ ମଡେଲଟି କ'ଣ। ଦେଖ, ତାଙ୍କ ମଡେଲରେ ସେ କ'ଣ କହିଲେ ନା ତାଙ୍କ ମଡେଲରେ କହିଲେ, ରଦରଫୋର୍ଡଙ୍କ ପରମାଣୁ ମଡେଲରେ କହିଲେ ପରମାଣୁରେ ଏକ ଯୁକ୍ତାତ୍ମକ ଚାର୍ଜିତ କେନ୍ଦ୍ର ରହିଛି। ସେ କହିଲେ ପରମାଣୁରେ ଏକ ଯୁକ୍ତାତ୍ମକ ଚାର୍ଜିତ କେନ୍ଦ୍ର ରହିଛି, ଯୁକ୍ତାତ୍ମକ ଚାର୍ଜିତ କେନ୍ଦ୍ର ରହିଛି। ତାପରେ ଯାହାକୁ ନ୍ୟୁକ୍ଲିୟସ୍ ବୋଲି କୁହାଯାଏ, ତାକୁ ଆମେ କ'ଣ କହିବା? ନ୍ୟୁକ୍ଲିୟସ୍ ବୋଲି କହିବା। କ'ଣ କହିବା? ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ବୋଲି କହିବା। କ'ଣ ନା ପରମାଣୁ କେନ୍ଦ୍ରକୁ ଆମେ ନ୍ୟୁକ୍ଲିୟସ୍ ବୋଲି କହିଛେ। ଆଗରୁ ଆମେ ମଧ୍ୟ ପଢ଼ି ସାରିଛେ, ମାନେ ପରମାଣୁର କେନ୍ଦ୍ରରେ ଆମେ କିଏ ରହିଥାଏ? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ରହିଥାଏ, ତାକୁ ଆମେ ନ୍ୟୁକ୍ଲିୟସ୍ ବୋଲି କହୁଛେ। ଗଲା, ତାମାନେ ଏଇ ଯେଉଁ ପରମାଣୁ ଯୁକ୍ତାତ୍ମକ ଚାର୍ଜ କେନ୍ଦ୍ର ରହିଛି ତାହାକୁ ଆମେ କ'ଣ କହିଲେ? ନ୍ୟୁକ୍ଲିୟସ୍ ବୋଲି କହିଲେ। ତାହେଲେ ଏଇ ଯେଉଁ ପରମାଣୁର ପ୍ରାୟ ସମସ୍ତ ବସ୍ତୁତ୍ୱ ଏହି ନ୍ୟୁକ୍ଲିୟସରେ କେନ୍ଦ୍ରୀଭୂତ ହୋଇ ରହିଛି। ତାହେଲେ ପରମାଣୁ ଯେତକ ବସ୍ତୁ ତ ସେ କେନ୍ଦ୍ର କ'ଣ ନ୍ୟୁକ୍ଲିୟସରେ କେନ୍ଦ୍ରୀଭୂତ ହୋଇକି ରହିଲା ଏବଂ ନ୍ୟୁକ୍ଲିୟସ୍ ଚାରିପଟେ ବହୁତ ଫାଙ୍କା ସ୍ଥାନ ରହିଛି। ନ୍ୟୁକ୍ଲିୟସ୍ ଚାରିପଟେ ଦେଖିଲେ କ'ଣ, ଏଇ ଦେଖ ବହୁତ ଗୁଡ଼ିଏ ଫାଙ୍କା ସ୍ଥାନ ଏମିତି ରହିଛି, ଦେଖିପାରୁଛ, ବହୁତ ଗୁଡ଼ିଏ ଫାଙ୍କା ସ୍ଥାନ ରହିଛି। ତାପରେ ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ଥିବା ଫାଙ୍କା ସ୍ଥାନରେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଛନ୍ତି। ଦେଖ, ଏଇଠି ଇଲେକ୍ଟ୍ରନ୍ ଗୁଡ଼ାକ ଏମିତି ରହିଛନ୍ତି, ଦେଖିପାରୁଛ ଏଠି ଇଲେକ୍ଟ୍ରନ୍ ଗୁଡ଼ାକ, ଏମାନେ କ'ଣ କରନ୍ତି ନା ଏମିତି ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥରେ ଏମିତି ଘୁରି ବୁଲୁଛନ୍ତି। ତାହେଲେ ସେ ଯେଉଁ କ'ଣ ନ୍ୟୁକ୍ଲିୟସ୍ ଚାରିପଟେ ଯେଉଁ ଫାଙ୍କା ସ୍ଥାନ ରହିଲା, ସେଠି କିଏ ରହିଲା? ଇଲେକ୍ଟ୍ରନ୍ ରହିଲା। ଇଲେକ୍ଟ୍ରନ୍ ଗୁଡ଼ାକ ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥରେ ଏମିତି ଘୁରି ବୁଲୁଛନ୍ତି। ତାହେଲେ ଲାଷ୍ଟ ପଏଣ୍ଟ କ'ଣ ନା ପରମାଣୁର ଆକାର ତୁଳନାରେ ନ୍ୟୁକ୍ଲିୟସର ଆକାର ଖୁବ୍ ଛୋଟ। କ'ଣ ନା ଦେଖିପାରୁଛ, ଏଇଟା ଗୋଟେ ଟୋଟାଲ ପରମାଣୁ, ଗୋଟେ ଆଟମଟା ହେଲେ ଦେଖ ତାର ନ୍ୟୁକ୍ଲିୟସ୍ କେଉଁଠି ବହୁତ ଛୋଟ। ତା ମାନେ ଆମେ ଏଥିରୁ କ'ଣ ପାଇଲେ ନା ଆମ ରଦରଫୋର୍ଡଙ୍କ ପରମାଣୁ ମଡେଲ କ'ଣ କଲା ନା ସେ ନ୍ୟୁକ୍ଲିୟସ୍ ବିଷୟରେ ଡିସ୍କଭର କଲେ। ନ୍ୟୁକ୍ଲିୟସ୍ ଭିତରେ ପୁଣି କିଏ ରହିଲା ନା ଯୁକ୍ତାତ୍ମକ ଚାର୍ଜ ବା ପ୍ରୋଟନ୍ ରହିଲା ବୋଲି ସେ କହିଲେ। ତାହେଲେ ଟମସନ୍ ଯେଉଁ ମଡେଲଟାକୁ ବୁଝେଇ ପାରିନଥିଲେ, ସେ କ'ଣ ଖାଲି ଇଲେକ୍ଟ୍ରନ୍ ବିଷୟରେ କହିଥିଲେ ଆଉ ନ୍ୟୁକ୍ଲିୟସ୍ କି ପ୍ରୋଟନ୍ ବିଷୟରେ କିଛି ବି କହିନଥିଲେ। ତାହେଲେ ଟମସନଙ୍କ ପରମାଣୁ ମଡେଲ ଯେଉଁ ତ୍ରୁଟି ଥିଲା, ତାକୁ ରଦରଫୋର୍ଡ ସୁଧାରିଲେ। ସେ କହିଲେ ପରମାଣୁରେ କ'ଣ ମଝିରେ କ'ଣ ରହିଛି? କେନ୍ଦ୍ରରେ ନ୍ୟୁକ୍ଲିୟସ୍ ରହିଛି, ଯେଉଁଥିରେ କି ଯୁକ୍ତାତ୍ମକ ଚାର୍ଜ ରହିଛି, ଆଉ ତା ଚାରିପଟେ କ'ଣ ରହିଛି ନା ଇଲେକ୍ଟ୍ରନ୍ ଗୁଡ଼ାକ ଚାରିପଟେ ଘୁରି ବୁଲୁଛନ୍ତି। ତାହେଲେ ଏଇ ଯେଉଁ ଯୁକ୍ତାତ୍ମକ ଚାର୍ଜ ଏଇ ଯେଉଁ କେନ୍ଦ୍ରରେ ରହିଲା, ତାକୁ ଆମେ ନ୍ୟୁକ୍ଲିୟସ୍ କହିଲେ। ତା ମଧ୍ୟରେ ତା ମାନେ କ'ଣ ରହିଛି? ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍ ମିଶିକି ରହିଛନ୍ତି। ଏଇଟା ଆମେ ଜାଣିଛେ, ଆମେ କ'ଣ କାଲକୁଲେସନ୍ କରିକି ଆମେ ପଢ଼ିଛେ କ'ଣ ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍ ନ୍ୟୁକ୍ଲିୟସ୍ରେ ରୁହନ୍ତି। ତାହେଲେ ଏଇ ଯେଉଁ ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍ ନ୍ୟୁକ୍ଲିୟସ୍ରେ ରହନ୍ତି, ତାକୁ ଆମେ ଆଉ କ'ଣ କହିପାରିବା? ନ୍ୟୁକ୍ଲିୟନ୍ସ ମଧ୍ୟ କହିପାରିବା। କ'ଣ କହିପାରିବା? ନ୍ୟୁକ୍ଲିୟନ୍ସ। ତାହେଲେ ପରମାଣୁର କ'ଣ କେନ୍ଦ୍ରରେ କିଏ ରହିଲା? ନ୍ୟୁକ୍ଲିୟସ୍ ରହିଲା। ତା ଭିତରେ ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍ ମିଶିକି ରହେ। ତାହେଲେ ସେଇକୁ ଆମେ କ'ଣ କହିପାରିବା? ନ୍ୟୁକ୍ଲିୟନ୍ସ ମଧ୍ୟ କହିପାରିବା। ବୁଝିହେଲା? ତାପରେ ଦେଖିବା, ଏଇ ଯେଉଁ ଟମସନଙ୍କ ପରମାଣୁ ମଡେଲରେ ସେ କ'ଣ ସେଇ ତ୍ରୁଟିଟାକୁ ସୁଧାରିଲେ। ରଦରଫୋର୍ଡ କହିଲେ ୟା ଭିତରେ କ'ଣ ନ୍ୟୁକ୍ଲିୟସ୍ ରହିଛି, ସେ ନ୍ୟୁକ୍ଲିୟସ୍ ଡିସ୍କଭର କଲେ ଆଉ ପ୍ରୋଟନ୍ ବୋଲି କହିଲେ। ତାପରେ ଆଙ୍କର ମଧ୍ୟ ଏଇ ଯେଉଁ ରଦରଫୋର୍ଡଙ୍କ ପରମାଣୁ ମଡେଲ ଏମିତି କିଛି ବର୍ଷ ମାନେ ଚାଲିଲା ପରେ ଇଏ କ'ଣ ହେଲା ନା ଇଏ ବି ମଧ୍ୟ ତାଙ୍କର ପରମାଣୁ ମଡେଲକୁ ଠିକ୍ ଭାବରେ, ସଠିକ୍ ଭାବରେ ସେ କ'ଣ ତଥ୍ୟ ଦେଇପାରିଲେ ନାହିଁ। ପରେ ପରେ କ'ଣ ହେଲା ନା ଆଙ୍କ ମଡେଲଟି ମଧ୍ୟ କିଛି ତ୍ରୁଟି ଦେଖାଗଲା, ଯାହାଫଳରେ ଆଙ୍କ ମଡେଲକୁ ମଧ୍ୟ ବ୍ୟବହାର ଯୋଗ୍ୟ ହୋଇପାରିଲା ନାହିଁ। ତାହେଲେ ତାଙ୍କ କ'ଣ ତାଙ୍କ ତ୍ରୁଟି ବିଷୟରେ, ମଡେଲର ତ୍ରୁଟି ବିଷୟରେ ଆମେ କ'ଣ କରିବା ନା ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ତାଙ୍କ ମଡେଲରେ ଏମିତି କ'ଣ ତ୍ରୁଟି ରହିଥିଲା ଯେ ତାହାକୁ ବୈଜ୍ଞାନିକମାନେ ଆଦୌ ଗ୍ରହଣଯୋଗ୍ୟ କଲେନି। ତାପରେ ତାଙ୍କ ତ୍ରୁଟିକୁ ସୁଧାରିବା ପାଇଁ ଆଉ ଜଣେ ସାଇଣ୍ଟିଷ୍ଟ ଆସିବେ, ବୋର୍ ଆସିବେ। ଆମେ ସେଗୁଡ଼ିକ ତା ପରବର୍ତ୍ତୀ କ୍ଲାସରେ ଆମେ ଆଲୋଚନା କରିବା। ତାହେଲେ ଆଜି ପାଇଁ ପିଲାମାନେ ଏତିକି ଥାଉ। Thank you.